ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ। ଈଶ୍ୱରଂ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଅନାଥସ୍ୟ ଜଗନ୍ନାଥଃ ନାଥସ୍ତ୍ୱମେନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥଃ ତସ୍ୟ ଦୁଃଖं କଥଃ ପ୍ରଭୁ। ଦୁର୍ବାଦଳं ଦ୍ୟୁତିତନୁ ତରୁଣାବ୍ଜନେତ୍ର ହେମାମ୍ବରବର ବିଭୂଷଣ ଭୂଷିତା କନ୍ଦର୍ପକୋଟିକମନୀୟ କିଶୋରମୂର୍ତ୍ତି ପୂର୍ତ୍ତିଂ ମନୋରଥ ଭୁବି ଭଜୁ ଜାନକୀଶ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲି ବାଷ୍ପବାରି ପରିପୂର୍ଣ୍ଣଲୋଚନಂ ମାରୁତି ନମତୋ ରାକ୍ଷସାନ୍ତକ। ସମଗ୍ର ଦେଶକୁ ପରିଚାଳିତ କରିବା ପାଇଁ ଦେଶରେ ଯେମିତି ଗୋଟିଏ ସମ୍ବିଧାନର ଆବଶ୍ୟକତା ଅଛି, ଠିକ ସେମିତି ସମଗ୍ର ମାନବ ଜାତି, କିଏ କୋଉ ମତ ପନ୍ଥ ପରମ୍ପରା ଇଏ ଅଲଗା ବିଷୟ, କିନ୍ତୁ ସମଗ୍ର ମାନବ ଜାତି ଗୋଟିଏ ଶୃଙ୍ଖଳିତ ଜୀବନଯାପନ କେମିତି କରିପାରିବ, ଗୋଟେ ମର୍ଯ୍ୟାଦାର ଜୀବନ କେମିତି ଜିଇପାରିବ, ଗୋଟିଏ ସାମାଜିକ ଜୀବନ ଶୃଙ୍ଖଳିତ ଜୀବନ କେମିତି ଜିଇପାରିବ, ତାର କଳା ତାର ନିୟମାବଳୀ ଯଦି କିଏ ଦେଇଛନ୍ତି, ସିଏ ହେଉଛନ୍ତି ଗୋସ୍ୱାମୀ ତୁଳସୀ। ଆଉ ସେ ଗ୍ରନ୍ଥର ନାମ ହେଉଛି ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ। ଆମେ ତ ସିଧା ସିଧା କହିପାରିବା ଯେ ଏ ମାନବ ଜୀବନର ସମ୍ବିଧାନ ହେଉଛନ୍ତି ମାନସ ମହାଗ୍ରନ୍ଥ। ଯଦି ଜଣେ ଜୀବନରେ ମାନସକୁ ନିଜ ଜୀବନର ଧ୍ୟେୟ କରନ୍ତି, ସେଥିପାଇଁ ତ ମା ପାର୍ବତୀ ଯେତେବେଳେ ଭଗବାନ ଶଙ୍କରଙ୍କୁ ପଚାରିଲେ, ବନ୍ଦଉଁ ପଦ ଧରି ଧରଣୀ ଶିରୁ ବିନୟ କରଉଁ କର ଜୋରି, ବରନೌ ରଘୁବର ବିଶଦ ଯଶୁ ଶ୍ରୁତି ସିଦ୍ଧାନ୍ତ ନିଚୋର। ମା ଭବାନୀ ଭଗବାନ ଶଙ୍କରଙ୍କ ପାଦ ତଳେ ପଡ଼ିକିରି ବିନତି କରିକିରି ମାଗିଲେ, କହିଲେ ପ୍ରଭୁ ସଦ୍ୟ ବାହା ହେଇକିରି ଆସିଛି, ସବୁ ସ୍ତ୍ରୀ ମାନେ ସ୍ୱାମୀକି ମାଗନ୍ତି, ମୁଁ ବି ମାଗୁଛି। ଅବଶ୍ୟ ଆଜିକାଲି ମାଗିବାଟା ଏତେ ଲମ୍ବା ହେଇଗଲାଣି ଯେ ସ୍ୱାମୀ ମାନେ ଡରିଗଲେଣି। କିନ୍ତୁ ଭଗବାନ ଶଙ୍କର କହିଲେ, ପାର୍ବତୀ କଣ ମାଗିବ? କହିଲେ ନାଇଁ ନାଇଁ, ମୁଁ ଏମିତି କଥା ମାଗିବି ଯାହା ଆପଣଙ୍କୁ ମଧ୍ୟ ଆନନ୍ଦ ଦବ। ସେଥିପାଇଁ ତ ରାମାୟଣକୁ ମର୍ଯ୍ୟାଦାର ଗ୍ରନ୍ଥ କୁହାଯାଇଛି। ଯଦି କାହାକୁ ପରିବାର ଅଛି, କରିବାର ଅଛି, ଯଦି କାହାକୁ ବାହା ହେବାର ଅଛି, ସେ ଆଗ ରାମଚରିତ ମାନସ ପଢିବା ଦରକାର, ପୁଅ ହଉ କି ଝିଅ ହଉ। ଯଦି ଗୋଟେ ବୈବାହିକ ଶୃଙ୍ଖଳିତ ଜୀବନ ଆଗକୁ ଜିଇବାର ଅଛି, ଯଦି ବାହାଘର ହେଲା ପରେ କେବେ ଛାଡ଼ବାଡ଼ ହବାର ନାହିଁ, ଘର ଭାଙ୍ଗିବାର ନାହିଁ, ତାହେଲେ ତ ତାକୁ ଆଗ ରାମଚରିତ ମାନସ ପଢି ଟ୍ରେନିଂ ନେବାର ଅଛି, ତାପରେ ପରିବାର କରିବାର ଅଛି। ଏ କଥା ମାନସରେ କହୁଛନ୍ତି। ଭଗବାନ ଶଙ୍କର କହିଲେ, ମତେ ଆନନ୍ଦିତ କଲା ଭଳିଆ ତମେ କଥା ମାଗୁଛ? କହିଲେ ହଁ। କହିଲେ ସଂସାରରେ ସବୁ ସ୍ତ୍ରୀ ମାନେ ତ ସ୍ୱାମୀକୁ ବାଧିଲା ଭଳିଆ କଥା ମାଗନ୍ତି, ପକେଟ ଖାଲି ହେଇଯାଏ। ତମେ କିନ୍ତୁ କହୁଛ ଏମିତି କିଛି କଥା ମାଗିବ ଯୋଉଥିରେ ମୁଁ ଖୁସି ହେବି। କହିଲେ ହଁ। କହିଲେ କଣ ଖୁସି ହେଲା କଥା ମାଗୁଛ? ନା ବନ୍ଦଉଁ ପଦ ଧରି ଧରଣୀ ଶିରୁ ବିନୟ କରଉଁ କର ଜୋରି। ହାତ ଯୋଡ଼ିକିରି ମାଗୁଛନ୍ତି କଣ? ନା ବରନୌ ରଘୁବର ବିଶଦ ଯଶୋ ଶ୍ରୁତି ସିଦ୍ଧାନ୍ତ ନିଚୋରି। କହିଲେ ବେଦ ସିଦ୍ଧାନ୍ତ ସମ୍ପନ୍ନ ରାମ କଥା ମତେ ଶ୍ରବଣ କରାନ୍ତୁ, ମୁଁ ଆପଣଙ୍କ ଚରଣ ତଳେ ଏତିକି ମାଗୁଣି କରୁଛି। ଆଉ ରାମ କଥା, ରାମଙ୍କ ନାଁ ଶୁଣିଲେ ଭଗବାନ ଶିବ ତ ଖୁସି ହୁଅନ୍ତି, ସେଥିପାଇଁ ତ ଆଗ ପ୍ରଶଂସା କରି ପକେଇଛନ୍ତି ମା ପାର୍ବତୀଙ୍କର। ଗୋସ୍ୱାମୀ ତୁଳସୀ ଲେଖୁଛନ୍ତି, କଣ କହିଲେ? କହିଲେ ପୋଛେ ହୁଁ ରଘୁପତି କଥା ପ୍ରସଙ୍ଗା ସକଲ ଲୋକ ଜଗ ପାବନୀ ଗଙ୍ଗା।
ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ ହେ ଭବାନୀ, ପୁଛେ ରଘୁପତି କଥା ପ୍ରସଙ୍ଗା ସକଲ ଲୋକ ଜଗ ପାବନୀ ଗଙ୍ଗା। ତମେ ଜଗତକୁ ପାବନ କରିବାର ରାମ କଥାର ମନ୍ଦାକିନୀକୁ ଅବତରିତ କରିବାର ଯୋଉ ଅପୂର୍ବ ସୁଯୋଗ ତିଆରି କରଉଛ, ଏଥିପାଇଁ ତମେ ଧନ୍ୟ ଧନ୍ୟ ଗିରି ରାଜକୁମାରୀ। ତୁମ ସମାନ ନାହିଁ କୋଉ ଉପକାରୀ। ତୁମ ଭଳିଆ ଉପକାରୀ ପତ୍ନୀ ଜୀବନରେ କାହାକୁ ଯଦି ମିଳିଗଲା, ତାହେଲେ ତାଠାରୁ ଧନ୍ୟତା ଆଉ କିଛି ନାହିଁ, ପୁଣ୍ୟତା ଆଉ କିଛି ନାହିଁ। ତେଣୁ ହେ ଭବାନୀ, ମୁଁ ତୁମକୁ ଧନ୍ୟବାଦ ଦଉଛି, ମୁଁ ତୁମର ପ୍ରଶଂସା କରୁଛି, ତମେ ପ୍ରଶଂସାର ଯୋଗ୍ୟ। କାରଣ ତମେ ତମ ପାଇଁ କେବଳ ଏ ରାମ କଥା ମାଗିଲନି ଯେ ଏ ସକଳ ଲୋକ ସକଳ ଜଗତ ପାଇଁ ପାବନ କରିବାର ଗ୍ରନ୍ଥ ମାନସ ଗ୍ରନ୍ଥ ରାମ କଥାର ମନ୍ଦାକିନୀକୁ ତୁମେ ଅବତରିତ କରୁଛ। ବୋଲି ଭକ୍ତ ବତ୍ସଲ ଭଗବାନ କି। ଏବଂ ସେଇ ରାମ କଥାର ଦିବ୍ୟ ମନ୍ଦାକିନୀର ଧାରା ଆଜି ସମଗ୍ର ଭାରତ ବର୍ଷ ନୁହଁ, ସମଗ୍ର ବିଶ୍ୱକୁ ପ୍ଲାବିତ କରିଛି। ଆଜି ମତ ପନ୍ଥ ସମ୍ପ୍ରଦାୟ ନିର୍ବିଶେଷରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ସମସ୍ତଙ୍କ ପାଇଁ ଯଦି ମାର୍ଗଦର୍ଶିକା କୋଉ ଗ୍ରନ୍ଥ ହେଇଛନ୍ତି, ତାହେଲେ ସିଏ ହଉଛନ୍ତି ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ। ଆଜି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ବିଜୟ ବୈଜୟନ୍ତୀ ବାନା ଉଡେଇଛି। କାରଣ ରାମଙ୍କୁ ଛାଡ଼ି ଦେଇ ଏ ସମାଜରେ କାହାର ପରିଚୟ ନାହିଁ। ରାମ ହଉଛନ୍ତି ଆମ ଜୀବନ, ରାମ ହଉଛନ୍ତି ଆମ ପ୍ରାଣ, ରାମ ହଉଛନ୍ତି ଆମ ରାଷ୍ଟ୍ର। ଯେଉଁ କଥା ଆମେ କହୁଥିଲେ, ରାମ ହିଁ ରାଷ୍ଟ୍ର, ରାଷ୍ଟ୍ର ହିଁ ରାମ। ଯଦିଓ କିଏ କୌଣସି ପରିସ୍ଥିତିରେ ପଡ଼ି ଭଗବାନ ରାମକୁ ଭୁଲି ଯାଇପାରେ, କିନ୍ତୁ ଆମର ମଜ୍ଜାଗତ ରାମ, ଅର୍ଥାତ୍ ଏଠି ଯଦି ଜଣେ ଜଣଙ୍କୁ ଦେଖିଦେଲା ସଜ୍ଜନ ବ୍ୟକ୍ତି, ଯାହାଙ୍କ ନାମରେ ସମ୍ଭାଷଣ ହୁଏ, ସିଏ ହେଉଛନ୍ତି ରାମ। ଯଦି ଜୀବନରେ ମଙ୍ଗଳ ପ୍ରାପ୍ତ କରିବାର ଅଛି, ତାହେଲେ ଯାହାର ନାମ ଉଚ୍ଚାରଣ ହୁଏ ସିଏ ହେଉଛନ୍ତି ରାମ। ସେଇ ରାମ କଥାର ମନ୍ଦାକିନୀକୁ ଯିଏ ପ୍ରବହମାନ କରେଇଛନ୍ତି, ଯାହାଙ୍କର ଲେଖନୀ ମୁନରେ ଭକ୍ତିର ପ୍ଲାବନ ସୃଷ୍ଟି ହେଇଛି, ସିଏ ହେଉଛନ୍ତି ସେଇ ଗୋସ୍ୱାମୀ ତୁଳସୀ, ଯାହାଙ୍କର ଆଜି ପ୍ରାକଟ୍ୟ ଦିବସରେ ଆମେ ସମସ୍ତେ ସେଇ ମହା ମନ୍ଦାକିନୀର ଅମୃତ ଦିବ୍ୟ ଧାରା ଭିତରେ ନିଜକୁ ଅବଗାହିତ କରୁଛନ୍ତି ଏବଂ ସେଇ ମହାପ୍ରଭୁଙ୍କର ଅମୀୟ ମନ୍ଦାକିନୀର କଥା ଶ୍ରବଣ ସହିତ ଆମେ ସମସ୍ତେ ନିଜର ଜୀବନକୁ ସୁଧାରିବାର ସଂକଳ୍ପ ଯଦି ନେଇପାରିବା, ତାହେଲେ ହିଁ ଗୋସ୍ୱାମୀ ତୁଳସୀଙ୍କର ଯେଉଁ ସାଧନା, ଯେଉଁ ସମୟ ଏବଂ ଯେଉଁ ଉପଲବ୍ଧି ଅଛି, ତାହା ହିଁ ସାର୍ଥକ ହେଇପାରିବ। ଆସନ୍ତୁ, ରାମାୟଣ ଆମ ପାଇଁ କେବଳ ଶ୍ରବଣୀୟ ନ ହଉ, ରାମାୟଣ ଆମ ପାଇଁ କରଣୀୟ ହଉ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।